ଦର୍ଶକ ବନ୍ଧୁମାନେ, ପୁଣି ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ପହଞ୍ଚିଗଲେ ଆଇପିଏଲ୍ ଫାଇନାଲରେ। ତ ମୁମ୍ବାଇ ଇଣ୍ଡିଆନ୍ସକୁ 62 ରନ୍ର ବଡ଼ ବ୍ୟବଧାନରେ ହରାଇଦେଲେ ଗୁଜରାଟବାଲା। ତ ପହଞ୍ଚିଗଲେ ଫାଇନାଲକୁ। ତ ଗୁଜରାଟର ଷ୍ଟାର ଖେଳାଳି ଶୁଭମନ ଗିଲ୍ ଶତକ ମାରି 129 ରନ୍ କରିଦେଲେ ଆଉ ପ୍ଲେ ଅଫ୍ ମୁକାବିଲାରେ ସର୍ବାଧିକ ସ୍କୋରର ବନିଗଲେ। ତ ଯେଉଁଥିରେ 10 ଛକା ଓ 7ଟି ଚୌକା ସାମିଲ ଅଛି ତାଙ୍କ ଇନିଂସରେ। ଆଉ ସାଇ ସୁଦର୍ଶନ 43 ରନ୍ କରିଲେ ଆଉ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 28 ରନ୍ କରିଲେ ଜିଟି ତରଫରୁ। ଆଉ ଦଳୀୟ ସ୍କୋର ପହଞ୍ଚିଗଲା 233। ତ ତିନିଟି ୱିକେଟ୍ ହରାଇ 20 ଓଭରରେ। ତାପରେ ଆସିଲେ ଏମ୍ଆଇ ବାଲା ବ୍ୟାଟିଂ କରିବା ପାଇଁ ଆଉ 171 ହିଁ କରିପାରିଲେ ଆଉ ଅଲ୍ ଆଉଟ୍ ହେଲେ ଆଉ 62 ରନ୍ରେ ହାରିଲା ଏମ୍ଆଇ। ତ ସର୍ବାଧିକ ଏମ୍ଆଇ ସ୍କୋରର ଥିଲେ ସୂର୍ଯ୍ୟକୁମାର ଯାଦବ, ଯିଏକି 61 ରନ୍ କରିଲେ ଆଉ ତିଲକ ବର୍ମା 43 ରନ୍ କରିଲେ। ଆଉ ଗୁଜରାଟ ତରଫରୁ ମୋହିତ ଶର୍ମା ସର୍ବାଧିକ ପାଞ୍ଚଟି ୱିକେଟ୍ ନେଲେ। ତ 28 ମେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଆଇପିଏଲ୍ ଫାଇନାଲ୍, ସିଏସ୍କେ ବନାମ ଜିଟି। ତ କ'ଣ ଲାଗୁଛି, କିଏ ଜିତିବ ଅନ୍ତିମ ଆଇପିଏଲ୍ ଫାଇନାଲ୍ ମୁକାବିଲା ହେବ? ଯଦି କମେଣ୍ଟରେ ନିଜର ମନ୍ତବ୍ୟ ଦେଇ ଭିଡ଼ିଓକୁ ଲାଇକ୍ କରିନେବେ। ଧନ୍ୟବାଦ।